ହ୍ୟାଲୋ, ହାଇ, ନମସ୍କାର। ମୁଁ ବିନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିନି ଲାଇଫଷ୍ଟାଇଲ୍। ତ ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଦେହରେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ ଏବେ ବହୁତ ଠିକ୍ଠାକ୍ ଅଛି, ବହୁତ ବିନ୍ଦାସ ଅଛି। ତ ଗାଇସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଆଇଟମ୍ କରିକି ଦେଖେଇବି। ତ ଆପଣମାନେ ଜାଣିଥିବେ, ତ ଫିର୍ ବି ମୁଁ ଆପଣମାନଙ୍କୁ କରିକି ଦେଖେଇବି ମୋ ଦେଶୀ ଷ୍ଟାଇଲରେ, ମୋ ଗାଁ ଷ୍ଟାଇଲରେ। ଯେହେତୁ ମୁଁ ଗାଁରେ ଅଛି, ସବୁ ମାନେ ଗାଁ ଷ୍ଟାଇଲରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଆଜି ମୁଁ ଆପଣମାନଙ୍କୁ ମୋମୋସ୍ କରିକି ଦେଖେଇବି, ସେଇଟା ପୁଣି ପୁରା ଦେଶୀ ଷ୍ଟାଇଲରେ ଇଟଲି ଛାଞ୍ଚରେ। ଯେହେତୁ ମୋର ଷ୍ଟିମର କଢ଼େଇ ମୋ ପାଖରେ ନାହିଁ, ତ ମୁଁ କ'ଣ କରିବି? ମୋ ପାଖରେ ଇଟଲି ଛାଞ୍ଚ ଅଛି, ତ ମୁଁ ଇଟଲି ଛାଞ୍ଚରେ ଫାଇନାଲ୍ କରିବି। ଯଦି ଆପଣମାନଙ୍କ ପାଖରେ ଯଦି ଷ୍ଟିମର କଢ଼େଇ ଥିବ, ତ ଆରାମସେ ଆପଣମାନେ ବି ସେଥିରେ ଷ୍ଟିମର କଢ଼େଇରେ ତ କରିପାରିବେ। ତ ମୋମୋସ୍ କରିବା ପାଇଁ କ'ଣ ସବୁ ଆମର ଦରକାର, ତ ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ଫଟାଫଟ ମୋମୋସ୍ ଆରମ୍ଭ କରିବା। ତ ବେଶୀ ଟାଇମ୍ ୱେଷ୍ଟ କରିବାନି, ବେଶୀ ମୁଁ ଆପଣଙ୍କ ସହିତ ଆଜି ଗପିବିନି, କାହିଁକି ନା ସେଟା ଟିକେ ଟାଇମ୍ ଲାଗିବ। ତ ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଚାଲନ୍ତୁ ଦେଖିବା। ମୋମୋଜ ପାଇଁ ଷ୍ଟଫିଂ ଆମର ଦରକାର ବନ୍ଧାକୋବି, ଗାଜର ଆଉ ମଇଦା। ବାସ୍, ଏଇ ତିନିଟା ଜିନିଷ ଆମର ଦରକାର, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ମୋମୋଜ ଆମେ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ଆମେ ମଇଦାକୁ ଦଳିବା, ତାପରେ ଏମିତି ମୋମୋଜ କେମିତି ବନାବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋମୋଜ ଚଟଣି ପାଇଁ ଆମେ କ'ଣ ସବୁ ନେବା। ସେଥିପାଇଁ ଆମ ଦରକାର ଟମାଟର, ଅଳ୍ପ କିଛି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋୟା ସସ୍, ଅଳ୍ପ କିଛି ରସୁଣକୁ ମୁଁ କାଟିକି ରଖିଛି, ତା ପାଖରେ ଅଳ୍ପ କିଛି ଅଦାକୁ ମୁଁ କାଟିକି ରଖିଛି, ସ୍ଲାଇଟ୍ ଲୁଣ। ବାସ୍, ଏତିକିରେ ଆମେ ମୋମୋ ଚଟଣି ବନେଇବା। ଚାଲନ୍ତୁ, ଫାଷ୍ଟ ଆମେ ଟମାଟୋ ଆଉ ଶୁଖିଲା ଲଙ୍କାକୁ ଆମେ ସିଝେଇ ଦେବା, ତାପରେ କ'ଣ କେମିତି ହେବ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଚଟଣି ବନେଇବା ପାଇଁ ଫାଷ୍ଟ ଆମେ ପାଣି ଗରମ କରିବା। ମୁଁ ପାଣି ଦେଖନ୍ତୁ ପୁରା ଗରମ ହେଇଗଲାଣି। ତାପରେ ମୁଁ ଟମାଟୋକୁ ପାଣିରେ ରଖିବି। ତ ଟମାଟୋ ଟିକେ ହେଇ ଆସିଲେ ତାପରେ ଆମେ ଶୁଖିଲା ଲଙ୍କାକୁ ପକେଇବା। ତ ଦେଖନ୍ତୁ, ଟମାଟୋ ଆମର ସିଝି ଆସିଲାଣି। ତାପରେ ଆମେ ଶୁଖିଲା ଲଙ୍କା ଆଡ଼୍ କରିଦେବା। ତ ଏଇଟା ଭଲସେ ଟିକେ ସିଝିଗଲା ପରେ ତାପରେ ଆମକୁ ଏଇଟାକୁ ଥଣ୍ଡା କରିକି ତ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଦେଖନ୍ତୁ, ଟମାଟୋକୁ ଏମିତି ମୁଁ ଚୋପା ଛଡ଼େଇ ଦେଇଛି, ତା ସହିତ ଯେଉଁ ଶୁଖିଲା ଲଙ୍କା ପକେଇଥିଲି ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲା। ତାପରେ କାଟିକି ରଖିଥିବା ରସୁଣ ଆଉ ଅଦାକୁ ମୁଁ ପକେଇ ଦେଉଛି। ଏଇଟା ଆମର ଟିକେ ହେଇ ଆସିଲେ ତାପରେ ଆମେ ସୋୟା ସସ୍ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଅଦା ଓ ରସୁଣ ଆମର ହେଇ ଆସିଲାଣି। ତାପରେ ମୁଁ ସୋୟା ସସ୍ ଦେଇଦେଲି। ସୋୟା ସସ୍ ପରେ ଏମିତି ଟମାଟୋ ଯେଉଁଟା ମୁଁ ବାଟିକି ରଖିଥିଲି ସେଇଟାକୁ ମୁଁ ଦେଇଦେଲି। ତାପରେ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ତ ଏଇଟାକୁ ଆମେ 10 ମିନିଟ୍ ପୁରା ହାଇ ଫ୍ଲେମ୍ରେ ତ ଛାଡ଼ିବା। ତାପରେ ମୁଁ ସ୍ଲାଇଟ୍ ଅଳ୍ପ ଲୁଣ ପକାଉଛି। ଦେଖନ୍ତୁ, ଭଲସେ ପୁରା ଗୋଳେଇ ଦେଲି। ତାପରେ ଏଟାକୁ ମୁଁ ହାଇ ଫ୍ଲେମ୍ରେ ଏଟାକୁ ଛାଡ଼ି ଦେଉଛି। ବାସ୍, ଏଟା ଧିମା ଆଞ୍ଚରେ ହିଁ ହେବ। ତ ଦେଖନ୍ତୁ, ଫାଇନାଲି ମୋମୋଜ ପାଇଁ ଚଟଣି ଆମର ରେଡ଼ି। ତ କେତେ କମ୍ ଟାଇମ୍ରେ, ମାନେ ପୁରା ଇଜିରେ ମୁଁ ଆପଣମାନଙ୍କୁ କରିକି ଦେଖେଇଲି। ତ ଆପଣମାନେ ଏମିତି ହିଁ କରିବେ, ଦେଖିବେ ବହୁତ ଟେଷ୍ଟି ହିଁ ଲାଗିବ। ତ ଏଇଟା ମୁଁ ଗ୍ୟାସଟା ଏବେ ବନ୍ଦ କରିଦେଇଛି। ତ ଏଟାକୁ ଆମେ ଥଣ୍ଡାକୁ ଛାଡ଼ିଦେବା, ତାପରେ ଆମେ ମୋମୋଜ ବନେଇବା। ଦେଖନ୍ତୁ, ମୋମୋ ଷ୍ଟଫିଂ ପାଇଁ ଆମେ କଢ଼େଇରେ ଗରମ ହେଇଗଲାଣି ତେଲ। ତାପରେ ଆମେ ବନ୍ଧାକୋବି ପକାଇବା। ତାପରେ ଆମେ କାଟିକି ରଖିଥିବା ଗାଜର ପକାଇବା। ସବୁ ପକେଇକି ଆମେ ହାଇ ଫ୍ଲେମ୍ରେ ପୁରା ଭାଜିବା ତାକୁ। ଦେଖନ୍ତୁ, ଏଇଟା ହାଇ ଫ୍ଲେମ୍ରୁ ମାନେ 3ରୁ 4 ମିନିଟ୍ ଭାଜିବା। ବାସ୍, ଏଇଟା ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ଏଥିରେ ମୁଁ ଲୁଣ ଆଉ ଗୋଲମରିଚ, ସେଇଟା ମୁଁ କହିବାକୁ ଭୁଲି ଯାଇଥିଲି, ତ ଗୋଲମରିଚ ଟିକେ ଆଡ଼୍ କରିବା। ଦେଖନ୍ତୁ, ଆମର ଏଇଟା ହେଇ ଆସିଲାଣି। ତାପରେ ମୁଁ ଲୁଣ ପକାଇବି। ତାପରେ ଏଇଟା ମୁଁ ଯେଉଁଟା ରଖିଛି ଗୋଲମରିଚଟା, ସେଇଟା ମୁଁ ପକାଇଦେଲି। ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି। ତ ଏଇଟାକୁ ଆମେ ଭଲସେ ଗୋଳେଇ ଦେବା। ତ ଏଇଟା ହାଇ ଫ୍ଲେମ୍ରେ ଆମକୁ ଭାଜିବାକୁ ପଡ଼ିବ। ଏଇଟା ଗ୍ୟାସ୍ ଫ୍ଲେମ୍ ଆମେ ଲୋ କରିବାନି। ତ ଫାଇନାଲି ଏଇଟା ମୋର ହେଇଗଲା। ତ ଗ୍ୟାସ୍କୁ ମୁଁ ଏବେ ବନ୍ଦ କରିଦେଉଛି। ଏଇଟା ଆମେ ଥଣ୍ଡା ହେବାକୁ ଏଇଟାକୁ ଛାଡ଼ିଦେବା। ତାପରେ ଚାଲନ୍ତୁ, ମୋମୋସ୍ ପାଇଁ ଆମେ କେମିତି ବେଲିବା ଏମିତି ମଇଦାରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋମୋସ୍ ପାଇଁ ମୁଁ ମଇଦା ନେଇଛି। ମଇଦାକୁ ମୁଁ ଭଲସେ, ମଇଦାରେ ମୁଁ ତେଲ ଆଡ଼୍ କରିଛି, ସେଥିରେ ଲୁଣ ପକାଇଛି। ତାପରେ ଆମେ ଏଇଟାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ପୁରା ମିକ୍ସ କରିସାରିକି ତାପରେ ଆସ୍ତେ ଆସ୍ତେ ପାଣି ଦେଇକି ଆମେ ଅଟା ଯେମିତି ଚକଡ଼ନ୍ତି ସେମିତି ଆମେ ଚକଡ଼ିବା। ଦେଖନ୍ତୁ, ମୋମୋସ୍ ପାଇଁ ମୁଁ ମଇଦା ପୁରା ଦଳିକି ରେଡ଼ି କରିଦେଲି। ତାପରେ ଆମେ ଅଳ୍ପ କିଛି ଅଏଲ୍ ପକାଇବା। ଅଏଲ୍ ପକାଇକି ଆମେ 10 ମିନିଟ୍ ଆକୁ ଆମେ ରଖିଦେବା। ତାପରେ ଆମେ ପୁରୀ ଯେମିତି ବେଲନ୍ତି ସେଇ ସାଇଜ୍ରେ ଆମେ ବେଲିବା। ତ ଦେଖନ୍ତୁ, ଏଇଟାକୁ ମୁଁ ପୁରୀ ସାଇଜ୍ର ବେଲି ନେଲି। ତା ପାଇଁ ଆମେ ଯେଉଁ ରଖିଥିବା ଷ୍ଟଫିଂ, ଏଇଟା ଆମର ଥଣ୍ଡା ବି ହେଇଗଲାଣି। ତ ଏଇଟାକୁ ମୁଁ ଆପଣମାନଙ୍କୁ କେମିତି ଫୋଲ୍ଡ କରାଯିବ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ବି ମୁଁ କହିଥିଲି ଯେ ମୋର ଷ୍ଟିମର୍ ନାହିଁ, ତ ମୁଁ ଆପଣମାନଙ୍କୁ ଇଟଲି ଛାଞ୍ଚରେ କରିକି ଦେଖେଇବି। ଫାଇନାଲି ମୋ ଗ୍ୟାସ୍ରେ ଦେଖନ୍ତୁ ଇଟଲି ଛାଞ୍ଚ ବି ବସିଛି। ତ ଏଇଟାରେ ମୁଁ ବହୁତ ଗରମ ବି ଅଛି। ଏଇଟାରେ ମୁଁ ପାଣି ଦେଇଛି, ପାଣି ବି ବହୁତ ଗରମ ହେଇଗଲାଣି। ତାପରେ ଆମେ ଯେଉଁ ଇଟଲି ଛାଞ୍ଚର ଯେଉଁ ଏଇଟା ଯେଉଁ ଷ୍ଟାଣ୍ଡ, ଏଥିରେ ମୁଁ ଅଏଲ୍ ଲଗେଇ ଦେଇଛି। ତ ଏଇଟାକୁ ଆମେ ଭିତରେ ଗୋଟେ ଗୋଟେ କରିକି ତ କଭର୍ କରିବା। ଏଇଟାକୁ କଭର୍ କରିସାରିକି ଗୋଟେ କଭର୍ କରିବା, ତାପରେ ଆମେ ଘୋଡ଼ଣୀ ଦେଇଦେବା। ତ ଏଇଟା ଭଲସେ ଗରମ ହେଲା ପରେ ତାପରେ ଆମେ ଯେଉଁଟା ଫୋଲ୍ଡ କରିକି ରଖିବା, ତ ସବୁକୁ ସାଇଜ୍ କରିକି ଗୋଟେ ଗୋଟେ ଆମେ ସେଥିରେ ଦେବା। ଦେଖନ୍ତୁ, ତ ଆପଣ ବ୍ୟସ୍ତ ହେବେନି, ତ ଆସ୍ତେ ଆସ୍ତେ କରିବେ। ତ ମୁଁ ବି ବହୁତ ମାନେ ଆସ୍ତେ ଆସ୍ତେ କରୁଛି, କାହିଁକିନା ମୋର ଟିକେ ମୋଡ଼ା ଟିକେ ପ୍ରୋବ୍ଲେମ୍। ଏମିତି ସବୁ ମାନେ ଫାଷ୍ଟରୁ ଲାଷ୍ଟ କରିଦେବି, ବଟ୍ ମୋଡ଼ା ଟିକେ ମୋତେ ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ ଏମିତି ଆସ୍ତେ ଆସ୍ତେ, ବ୍ୟସ୍ତ ହେବେନି, ତ ଏମିତି ମୋଡ଼ିବେ। ତ ଆପଣଙ୍କୁ ଯେଉଁ ଡିଜାଇନଟା ଭଲ ଲାଗେ, ତ ଆପଣମାନେ ସେମିତି କରିପାରିବେ। ଏମିତି କରିକି ତ ସବୁ ଆପଣମାନେ ଏମିତି କରିବେ। କରିସାରିଲା ପରେ ତାପରେ ମୁଁ ସେଇଟାକୁ ଇଟଲି ଛାଞ୍ଚରେ କେମିତି ଦେଉଛି ଦେଖାଉଛି। ତ ଦେଖନ୍ତୁ, ଫାଇନାଲି ମୋ ମୋମୋସ୍ ପୁରା ରେଡ଼ି। ତ ଏମିତି ହିଁ ମୁଁ ମୋଡ଼ିଛି, ଆପଣମାନେ ଏମିତି ମୋଡ଼ିବେ। ତ ଆପଣଙ୍କ ଷ୍ଟାଇଲରେ ଆପଣ ଯେମିତି ଜାଣିଛନ୍ତି, ତ ସେମିତି ମୋଡ଼ିବେ। ତ ଏଇଟାକୁ ମୁଁ ଇଟଲି ଷ୍ଟାଣ୍ଡରେ ତ ଦେଇଦେଉଛି। ତ ଦେଖନ୍ତୁ, ଇଟଲି ଛାଞ୍ଚ ପୁରା ଗରମ ହେଇଯାଇଛି। ତ ଏଇଟାକୁ ମୁଁ ଆସ୍ତେ ଆସ୍ତେ ଥୋଇଦେବି। ତ ଆପଣମାନେ ଏମିତି ସବୁ କରିକି ଇଟଲି ଛାଞ୍ଚରେ କରିବେ। ତ ଏଇଟାକୁ 10 ମିନିଟ୍, 10 ମିନିଟ୍ରୁ 15 ମିନିଟ୍ ତ ଛାଡ଼ିଦେବେ। ତ ଏଇଟା ସବୁ ରଖିକି ତାପରେ ମୁଁ ଘୋଡ଼ଣୀ ଘୋଡ଼େଇ ଦେବି। ତାପରେ ଆମେ ବାହାର କରିବା, ଦେଖିବା ଆମ ମୋମୋସ୍ କେମିତି ହେଇଛି। ତ ଫାଇନାଲ୍ ଦେଖନ୍ତୁ, ସବୁ ମୁଁ ରଖିଦେଲି। ତାପରେ ଏଇଟାକୁ ଢାଙ୍କୁଣୀ ଦେଇଦେଲି। ତାପରେ ଏଇଟାକୁ ମୁଁ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ବାହାର କରିକି ଦେଖେଇବି ତ ଫାଇନାଲି ମୋମୋସ୍ କେମିତି ହେଇଛି। ତ ଚାଲନ୍ତୁ ଦେଖିବା, ଆମର 10 ମିନିଟ୍ ହେଇଗଲାଣି। ତ ଗ୍ୟାସଟାକୁ ମୁଁ ଅଫ୍ କରିଦେଉଛି। ତ ଆମେ ବାହାର କରିବା ତ ଆମର ମୋମୋସ୍ କେମିତି ହେଇଛି। ୱାଓ, ସତରେ ବହୁତ ହିଁ ପରଫେକ୍ଟ ହେଇଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଦେଖାଉଛି, ମାନେ ବହୁତ ହି ସୁନ୍ଦର ଲାଗୁଛି। ମାନେ ପୁରା ଟୋଟାଲି ସବୁ ହିଁ ସିଝି ଯାଇଛି, ଗୋଟେ ବି ତା ଭିତରେ କଞ୍ଚା ହିଁ ନାହିଁ। ତ ଆକୁ ମୁଁ ଏବେ ଗୋଟେ ଜାଗାକୁ ବାହାର କରିଦେଉଛି। ତ ଫାଇନାଲି ଦେଖନ୍ତୁ, ମୋମୋସ୍ ପୁରା ରେଡ଼ି। ମୋମୋସ୍ ସହିତ ଚଟଣି କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଏମିତି ହିଁ କରିକି ଖାଇବେ। ତ ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ମାନେ ଦେଖିବେ, ମୁଁ କେମିତି କ'ଣ କଲି, ତ ଆପଣମାନେ ସେଇ ପ୍ରୋସେସ୍ରେ କରିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.